ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବି, ଯେଉଁଥିରେ ଆପଣମାନେ ବହୁତ କିଛି ଶିଖିପାରିବେ। ଏ କାହାଣୀ ହେଉଛି ଗୋଟେ ପିଲାର। ତାକୁ ବହି ପଢ଼ିବା ବହୁତ ପସନ୍ଦ। ଏଥିପାଇଁ ସେ ସବୁଦିନ 10 ପୃଷ୍ଠା ପଢ଼େ। ବହୁତ ଦିନରୁ ସବୁବେଳେ ସେ ପଢ଼ି ଆସେ। ଗୋଟେ ଦିନ ହଠାତ୍ ତା ସାଙ୍ଗ ଘରକୁ ଗଲା ଆଉ ଦେଖିଲା ତା ସାଙ୍ଗକୁ ବି ବହି ପଢ଼ିବା ବହୁତ ପସନ୍ଦ। ଆଉ ପଚାରିଲା, ତୁମେ ଏପର୍ଯ୍ୟନ୍ତ କେତେ ବହି ପଢ଼ି ସାରିଲଣି? ଆଉ ତା ସାଙ୍ଗ କହିଲା, ମୁଁ ବହୁତ ବହି ପଢ଼ି ସାରିଲିଣି, କାହିଁକି ନା ମୁଁ ସବୁଦିନ 100 ପୃଷ୍ଠା ପଢ଼େ। ଏହା ଶୁଣି ସେ ପିଲା ଚିନ୍ତା କଲା, ମୁଁ ଗୋଟେ ଦିନରେ ମାତ୍ର 10 ପୃଷ୍ଠା ପଢ଼ୁଛି, ମୋ ସାଙ୍ଗ ଗୋଟେ ଦିନରେ 100 ପୃଷ୍ଠା ପଢ଼ୁଛି, ମାନେ ମୋ ଠାରୁ 10 ଗୁଣା ଅଧିକା। ସେ କିଛି ନ କହି ସେଠୁ କଥା ବଦଳାଇ ପଳେଇ ଆସିଲା। କିନ୍ତୁ ଯେତେବେଳେ ଘରକୁ ଆସିଲା, ତା ମନରେ ଏକଥା ଚାଲୁଥାଏ, ମୋ ସାଙ୍ଗ ଗୋଟେ ଦିନରେ 100 ପୃଷ୍ଠା ପଢ଼ୁଛି, ଯେଉଁଠି ମୁଁ ଗୋଟେ ଦିନରେ 10 ପୃଷ୍ଠା ପଢ଼ୁଛି। ଏସବୁ କଥା ତା ଭିତରେ ଖାଇଯାଉଥିଲା। ଏଥିପାଇଁ ସେ ଭାବିଲା, କାଲିଠାରୁ ମୁଁ ବି ଗୋଟେ ଦିନରେ 100 ପୃଷ୍ଠା ପଢ଼ିବି। ତା ପରଦିନଠାରୁ ସେ ବି ଏଭଳି କଲା। ସେ ବି ଗୋଟେ ଦିନରେ 100 ପୃଷ୍ଠା ବହୁତ କଷ୍ଟରେ ପଢ଼ିଲା। ଯେମିତି ହଉ ଗୋଟେ ମାସରେ ସେ 5-6 ବହି ପଢ଼ିନେଲା। କିନ୍ତୁ ଗୋଟେ ମାସ ସରିବା ପରେ ସେ ଦେଖିଲା, ହୁଏତ 5ରୁ 6 ବହି ପଢ଼ିନେଲା, କିନ୍ତୁ ଗୋଟେ ବହିର ବି ଜ୍ଞାନ ତାକୁ ଠିକ୍ସେ ମିଳିଲାନି। କିଛି ବୁଝିଲେ? ଠିକ୍ ଅଛି, ମୁଁ ବୁଝାଉଛି। ନିଜକୁ କାହା ସହ ତୁଳନା କରିବା ପୁରା ଭୁଲ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ପୁଣି ନିଜକୁ ସବୁବେଳେ କିଛି ନା କିଛି କଥାରେ ନିଶ୍ଚିତ ତୁଳନା କରନ୍ତି। ସାଙ୍ଗମାନେ, ମନେ ରଖିବେ, ସମସ୍ତଙ୍କର କଷ୍ଟ କରିବାର ତରିକା ଅଲଗା ହୋଇଥାଏ। ଏ କାହାଣୀରେ ସେ ପିଲାଟି ଏହି ଭୁଲ କଲା, ଯାହା ସେ 10 ପୃଷ୍ଠା ଠିକ୍ସେ ବୁଝିସୁଝି ପଢ଼ୁଥିଲା, କିନ୍ତୁ ତା ସାଙ୍ଗ ଭଳି ବନିବା ପାଇଁ ଗୋଟେ ଦିନରେ 100 ପୃଷ୍ଠା ପଢ଼ିବାକୁ ଭାବିଲା, କିନ୍ତୁ ସେ ଗୋଟେ ବି ବହି ଠିକ୍ସେ ବୁଝିପାରିଲାନି। ସାଙ୍ଗମାନେ, କାହାଠୁ ଶିଖିବା ବହୁତ ଭଲ କଥା, କାହାଠୁ ଶିଖି ଆଗକୁ ବଢ଼ିବା ଆହୁରି ଭଲ କଥା, କିନ୍ତୁ ତାପରି କରିବା ପାଇଁ ଚେଷ୍ଟା କରିବା ଏଟା ପୁରା ଭୁଲ ଅଟେ। ତୁମେ ଅନ୍ୟଠୁ ଶିଖ, ତାପରି ବନିବା ପାଇଁ ଜମା ଚେଷ୍ଟା କରନି। ତୁମେ ସବୁ ମଣିଷଠୁ କିଛି ନା କିଛି ଶିଖିପାରିବ, କିନ୍ତୁ କେବେ ବି ନିଜକୁ କାହା ସହ ତୁଳନା କରନି। ବିଶ୍ୱାସ କର, ତୁମେ ଯାହା କରୁଛ ସେ ବହୁତ ଭଲ। ଏହା ଭାବନି ମୋ ସାଙ୍ଗ ମୋ ଠାରୁ କେତେ ଆଗରେ। ତୁମେ ଏହା ଭାବ, ମୁଁ ଗୋଟେ ଦିନରେ କେତେ ଭଲ କାମ କରିପାରିବି। ତେବେ ତୁମ ଜୀବନରେ ସଫଳ ହୋଇପାରିବ।